ଲକ୍ଷ୍ମଣ ଅନ୍ନ ଆଉ ଜଳ ଗ୍ରହଣ କରିନଥିଲେ। 12 ବର୍ଷ ଯାଏଁ ଅନ୍ନ ଜଳ ଗ୍ରହଣ କରିନଥିଲେ। ଆଉ ଗୋଟିଏ ବଡ଼ କଥା ହେଉଛି, ମୁଖ ଦର୍ଶନ କରିନଥିଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଚ୍ଛା, ଆପଣମାନେ କ'ଣ ଜାଣନ୍ତି ଦେଢ଼ଶୁର ଭାଇ ବୋହୂର ମୁହଁ କାହିଁକି ଦର୍ଶନ କରନ୍ତି ନାହିଁ? ଯଦି ଏ ବିଷୟରେ ଜାଣିବା ପାଇଁ ଆପଣ ଇଚ୍ଛୁକ, ତେବେ ଚାଲନ୍ତୁ ଆଗକୁ ବଢ଼ିବା। ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ରକ୍ଷା କରି ବନବାସ ଯାଇଥିଲେ। ସାଙ୍ଗରେ ତାଙ୍କର ଭ୍ରାତା ଲକ୍ଷ୍ମଣ ଏବଂ ପତ୍ନୀ ମାତା ସୀତାଙ୍କୁ ନେଇକି ଯାଇଥିଲେ। ସେଇ ବନବାସ ମଧ୍ୟରେ ଲକ୍ଷ୍ମଣ ଅନ୍ନ ଆଉ ଜଳ ଗ୍ରହଣ କରିନଥିଲେ। 12 ବର୍ଷ ଯାଏଁ ଅନ୍ନ ଜଳ ଗ୍ରହଣ କରିନଥିଲେ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ସେ ମାତା ସୀତାଙ୍କର ମୁଖ ଦର୍ଶନ କରିନଥିଲେ। ଜାଣିଛନ୍ତି କି? ଏଇଟା ସତ କଥା। ଲକ୍ଷ୍ମଣ କେବେ ମାତା ସୀତାଙ୍କର ମୁଖ ଦର୍ଶନ କରିନଥିଲେ। ସେଥିପାଇଁ ପ୍ରଭୁ ରାମଚନ୍ଦ୍ର କହିଥିଲେ, ଲକ୍ଷ୍ମଣ, ତୁମେ ପରଜନ୍ମରେ ମୋର ବଡ଼ ଭାଇ ହୋଇ ଜନ୍ମ ହେବ, ଆଉ ମାତା ସୀତା ମୋର ପତ୍ନୀ ଲକ୍ଷ୍ମୀ ହୋଇକି ଜନ୍ମ ହେବେ, ଆଉ ତୁମେ ଦେଢ଼ଶୁର ଆଉ ସିଏ ହେବେ ଭାଇ ବୋହୂ। ତେଣୁ ତୁମେ ମାତା ଲକ୍ଷ୍ମୀଙ୍କର ମୁଖ ଦର୍ଶନ କେବେ ବି କରିବ ନାହିଁ। ବୁଝିଲେ ନା? ଏ ହେଉଛି ଆମର ପୌରାଣିକ କଥା। ସେହିଦିନଠାରୁ ଏହି ପ୍ରଥା ଚଳି ଆସୁଛି। କୌଣସି ଦେଢ଼ଶୁରମାନେ ଭାଇ ବୋହୂଙ୍କର ମୁଖ ଦର୍ଶନ କରନ୍ତି ନାହିଁ। କଥା ଅଛି ଯେ ଏସବୁ କଲେ ଆମମାନଙ୍କୁ ପାପ ଲାଗିଥାଏ ବୋଲିକିରି। ଦେଢ଼ଶୁରମାନଙ୍କୁ ଛୁଇଁବା ପାପ, ଦେଢ଼ଶୁରମାନଙ୍କୁ ଦର୍ଶନ କରିବା ବି ପାପ। ତେଣୁ ଦେଢ଼ଶୁରଙ୍କ ଠାରୁ ଭାଇ ବୋହୂ ସବୁବେଳେ ଦୂରତା ରକ୍ଷା କରିଥାନ୍ତି। ଆଉ ଏବେ କିନ୍ତୁ ଆଧୁନିକ ଯୁଗ ହିସାବରେ ପିଲାମାନେ ସବୁ ଚଳୁଛନ୍ତି, ଯାହା ସେମାନଙ୍କର ଇଚ୍ଛା। ଏଇ ହେଉଛି କଥା। ଆଉ ମୋ କଥାଟି ଯଦି ଭଲ ଲାଗିଥିବ, ତେବେ ଟିନା ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।